ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସ୍ନାକ୍ସରେ ଆଳୁ ଚପ୍ ବନେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏମିତି ଆଳୁ ନେଇଛି, ଏମିତି ଅଧା କିଲୋ ଖଣ୍ଡ ସିଝେଇକି ତାକୁ ରଖିଛି। ପିଆଜ କଟା ନେଇଛି, ଭୃଷୁଙ୍ଗା ପତ୍ର କିଛି ନେଇଛି, ଧଣିଆ ପତ୍ର ନେଇଛି, ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ଗୋଟା ଜିରା ଅଧା ଚାମଚ ନେଇଛି, ଏମିତି ଗ୍ରୀନ୍ ମଟର 2-3 ଚାମଚ ଖଣ୍ଡ ନେଇଛି, ଲୁଣ ଦରକାର ଅନୁସାରେ ନେବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଆମଚୁର ପାଉଡ଼ର ଅଧା ଚାମଚ ନେଇଛି, ଭଜା ଜିରା ପାଉଡ଼ର ଏବଂ ବେକିଂ ପାଉଡ଼ର ଅଧା ଚାମଚ ନେଇଛି, ବେସନ 2 କପ୍ ନେଇଛି। ପ୍ରଥମେ ଆମେ ବେସନର ଘୋଳଟା ବନେଇବା। ଲୁଣ ଦେଇଛି ମୁଁ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଅଧା ଚାମଚ ଦେଇଛି ଏବଂ ବେକିଂ ସୋଡ଼ା। ପାଣି ଦେଇକି ମୁଁ ଘୋଳଟା ବନେଇଦେବି। ଆସ୍ତେ ଆସ୍ତେ ପାଣି ଦେବି, ଦେଖିବି କେତେ ମୋଟା ପତଳା ହେଉଛି। ଭଲକି ମୁଁ ଘୋଳଟା ବନେଇଦେବି, ଯେମିତି ଇଏ ନ ରହିବ। ପାଣି ଦେଇକି ଟିକେ ପ୍ଲେନ୍ କରିକି ଗୋଳେଇବି ତାକୁ। ଗୋଳଟା ପ୍ଲେନ୍ ଯେମିତି ହବ, ବେଶୀ ପତଳା ହବ ନାହିଁ କି ବେଶୀ ମୋଟା ବି ହବ ନାହିଁ। ଦେଖନ୍ତୁ, ଘୋଳଟା ଏତିକି ମୋଟା ହବ, ପ୍ଲେନ୍ ବି ହେଇଯାଇଛି, କିଛି ଲମ୍ସ ନାହିଁ। ତ ଅଳ୍ପ ଟିକେ ଧଣିଆ ପତ୍ର ତା ଦେହରେ ପକେଇ ଦଉଛି। ଏବେ ରେଡି ହେଇଯାଇଛି। କଢ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ନେଉଛି, 2-3 ଚାମଚ ଖଣ୍ଡ ସୋରିଷ ତେଲ ନେଇଛି ଆଳୁଟା ବଘାରିବା ପାଇଁ। ତେଲ ଗରମ ହେଇଯାଇଛି, ମୁଁ ଗୋଟା ଜିରା ଅଧା ଚାମଚ ଦେଇଛି। ଜିରା ଫୁଟିଗଲାଣି, ମୁଁ ଏବେ ଭେସୁଙ୍ଗା ପତ୍ର, ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି। ଅଦା ଟିକେ ଭାଜି ହେଇଗଲାଣି, ମୁଁ ଏବେ ପିଆଜ କଟା ଦେଇଦେଉଛି। ପିଆଜ ମଧ୍ୟ ଟିକେ ଭାଜିବି ବ୍ରାଉନ୍ କରିକିନା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ମୁଁ ଏବେ ଗ୍ରୀନ୍ ମଟର ପକେଇ ଦଉଛି। ଗ୍ରୀନ୍ ମଟର ଏମିତି ଟିକେ ଟିକେ ସିଝେଇକି ମୁଁ ରଖିଥିଲି। ଆଳୁ ଯୋଉ ସିଝା ଆଳୁ ରଖିଥିଲି ତାକୁ ମଧ୍ୟ ଏମିତି ଚକଟି ଦେଇଛି, ତାକୁ ମୁଁ ପକେଇ ଦଉଛି। ଦେଖନ୍ତୁ, ଆଳୁଟା ଏମିତି ମାସ୍ କରି ପକେଇଥିଲି, ଏମିତି ତାକୁ ଟିକେ ତେଲରେ ଗୋଳେଇ ଦଉଛି। ଏବେ ତ ଲକଡାଉନ ପିରିୟଡ଼ ଚାଲିଛି, ମାର୍କେଟରେ ସବୁ ଦୋକାନ ବଜାର ବନ୍ଦ। ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲେ ବି, ଛଣାଛଣି ଆଳୁଚପ ବରା ଖାଇବାକୁ ଇଚ୍ଛା ହେଲେ ବି ଖାଇପାରୁନଥିବେ। ଆପଣମାନେ ଏମିତି ଘରେ ବନାନ୍ତୁ, ଭଲ ତେଲରେ ବି ବନେଇବେ, ଭଲ ଜିନିଷ ବି ଖାଇବେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ବି ଦରକାର ଅନୁସାରେ ଲୁଣ ଦେଉଛି, ଧଣିଆ ପାଉଡ଼ର, ଆମଚୁର ପାଉଡ଼ର ମଧ୍ୟ ଦେଇଦେଉଛି। ଟିକେ ୟାକୁ 2-3 ମିନିଟ୍ ଖଣ୍ଡେ ତାକୁ ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି ପୁରା ବଘରା ଆଳୁଟା। ଏମିତି ଭଜା ଜିରା ପାଉଡ଼ର ବି ଦେଇଦେଉଛି, ଧଣିଆ ପତ୍ର ଦେଇଦେଉଛି। ଗୋଟେ ମିନିଟ୍ ଟିକେ ଭାଜିକି ମୁଁ ବନ୍ଦ କରିଦେବି ଗ୍ୟାସ, ଥଣ୍ଡା କରିବି। ହେଇଯାଇଛି ଆଳୁ ବଘରା, ମୁଁ ଏବେ ପ୍ଲେଟକୁ କାଢ଼ି ଦଉଛି, ଥଣ୍ଡା କରିବି। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ତାକୁ ମୁଁ ଛୋଟ ଛୋଟ ଗୋଳା କରିଦେବି। ଆପଣ ଯେଉଁ ସାଇଜରେ ବନେଇବେ ସେଇ ସାଇଜରେ ଗୋଳା କରିବେ।
ଏମିତି ଛୋଟ ଛୋଟ ଆକାରରେ ସବୁ ଗୁଡ଼ାକ ମୁଁ ଗୋଳା କରିଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ସବୁ ଗୋଳା କରିକି ମୁଁ ଏମିତି ସବୁ ଗଢ଼ି ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଆଳୁ ଚପ ଛାଣିବି। ବେସନ ଘୋଳରେ ବୁଡ଼େଇକିନା ଛାଣିବି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏଇଭଳି ଭାବରେ ସବୁ ଗୁଡ଼ିକ ବୁଡ଼େଇ ବୁଡ଼େଇକିନା ଛାଣିଦେବେ। ଗ୍ୟାସ୍ ଟିକେ ଫୁଲ୍ ଆଞ୍ଚରେ ଦେବେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ୍ ଲଉଟେଇ ଦଉଛି। ଏବେ ହେଇଗଲାଣି, ମୁଁ ଏବେ ପ୍ଲେଟକୁ କାଢ଼ି ଦଉଛି। ଦେଖନ୍ତୁ, ଆମର ଆଳୁ ଚପ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ ରହି ବନେଇକି ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।